ଭାରତର ସଂସ୍କୃତିରେ ଅନେକ ଧର୍ମର ଅବଲମ୍ବନ କରୁଥିବା ଲୋକମାନେ ବି ବସବାସ କରିଥାନ୍ତି। ଏହି ଧର୍ମ ଅନୁସାରେ ବିଭିନ୍ନ ତାଙ୍କର ସଂସ୍କୃତି ଏବଂ ପରମ୍ପରା ଭିନ୍ନ ଭିନ୍ନ ହୋଇଥାଏ। ଆସନ୍ତୁ ଆଜି ଆମେ ଜାଣିବା ସତ୍ୟ ସନାତନ ମହିମା ସନ୍ନ୍ୟାସ ଆଶ୍ରମ, ଯେଉଁଠି ଅଲେଖ ମହିମାର ପ୍ରଚାର ପ୍ରସାର ହୋଇଛି, ଯାହା ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ରହିଛି। ଚିତ୍ରତୋଳା ନଦୀ ଉପକୂଳ ଅଞ୍ଚଳ, ଯାହା ନେମାଳ, ଏହି ସତ୍ୟ ସନାତନ ମହିମା ସନ୍ନ୍ୟାସ ଆଶ୍ରମ ରହିଛି। ଆସନ୍ତୁ ଆମେ ଆଜି ଜାଣିବା ସନାତନ ଧର୍ମ କ'ଣ, ଏହି ସନାତନ ଧର୍ମରେ ଅଲେଖ ମହିମା କିପରି ପ୍ରଚାର ପ୍ରସାର ହୋଇଛି, ଏହି ଅଲେଖ ମହିମାର ପ୍ରତିଷ୍ଠା କେବେ ହୋଇଥିଲା ଏବଂ ତାର ସଂସ୍କୃତି ଏବଂ ପରମ୍ପରା କ'ଣ ରହିଛି, କେବେ ପ୍ରତିଷ୍ଠା କରାଯାଇଥିଲା, ଏ ବିଷୟରେ ସବିଶେଷ ଭାବରେ ଆସନ୍ତୁ ଆଜି ଆମେ ଜାଣିବା।
ପରମ ବ୍ରହ୍ମ ମହାମହିମା ଅଲେଖ। ଓଡ଼ିଶାର ମୌଳିକ ଧର୍ମ ମହିମା ଧର୍ମ, ଯାହାକି ଆଦ୍ୟ ଯୁଗରୁ ମୁନି ଋଷିମାନଙ୍କ ଦ୍ୱାରା ସତ୍ୟ, ତ୍ରେତୟା, ଚାରି ଯୁଗ ଏ ଯୁଗରୁ ରହିଅଛି। ଏହାର ପ୍ରତିଷ୍ଠାତା ମହିମା ସ୍ୱାମୀ। 1826 ମସିହାର ପାଖାପାଖି ଦଶକ ସମୟରେ ମହିମା ସ୍ୱାମୀ ଜଗନ୍ନାଥ ପୀଠରେ ଧୂଳିଆ ବାବା ବୋଲି ବି ପରିଚୟ ଥିଲେ। କ୍ରମଶଃ ଏ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ସେ ବହୁତ ଜାଗାରେ, ଭୁବନେଶ୍ୱରର ଖଣ୍ଡଗିରି, କପିଳାସ, ଏମିତି ବହୁତ ଜାଗା ଭ୍ରମଣ କରି ବହୁତ ଶିଷ୍ୟ ମାନଙ୍କୁ ଧର୍ମ ଅବଲମ୍ବୀ କରି ମହିମା ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଧାମରେ ଇହ ଧାମ ତ୍ୟାଗ କଲେ। ସେଇଠାରୁ ଏ ମହିମା ଧର୍ମର ମୂଳ ଲକ୍ଷ୍ୟ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଯାହାକି ସେ ଯୁଗର ଯୋଉ ବେଦ ଅନୁସାରେ ଗୀତା, ଭାଗବତ, ଇଏ କୌଣସି ନିଜସ୍ୱ ଧର୍ମ ନୁହେଁ କିମ୍ବା କୌଣସି ନାମାଙ୍କିତ ଧର୍ମ ନୁହେଁ। ଯେଉଁଭଳି କି ବିଭିନ୍ନ ସଂଗଠନର ବିଭିନ୍ନ ସାଧୁ ସନ୍ନ୍ୟାସୀମାନେ ବିଭିନ୍ନ ନାମାଙ୍କିତ ଧର୍ମକୁ ବ୍ୟବହାର କରନ୍ତି, ଇଏ ସେଭଳି କିଛି ନୁହେଁ। ଇଏ ହେଲା ପୂର୍ବ ଯେଉଁମାନେ ସବୁ ମୁନି ଋଷିମାନଙ୍କ ଦ୍ୱାରା ଯାହା ସବୁ ଲିଖିତ ପାଣ୍ଡୁଲିପି ଦ୍ୱାରା, ଯାହା ଶିଳାଲିପି ଏବଂ ପାଣ୍ଡୁଲିପି ଏସବୁ ଥିଲା, ସେଇ ଦ୍ୱାରା ଗୀତା, ଭାଗବତ, ଉପନିଷଦକୁ ନେଇ ଏ ଧର୍ମର ପ୍ରଚାର ପ୍ରସାର। ମହିମା ଧର୍ମୀ ସନ୍ନ୍ୟାସୀମାନେ ଗୋଟିଏ ଗ୍ରାମରେ ଗୋଟିଏ ରାତି ଆଉ ଗୋଟିଏ ଘରେ ଗୋଟିଏ ଥରିଏ ଭିକ୍ଷା କରି ସେ ହେଲେ ପଥଚାରୀ ସନ୍ନ୍ୟାସୀ। ସେମାନେ ପ୍ରତି ଗାଁରେ ଗୋଟିଏ ଗାଁରେ ଗୋଟିଏ ରାତି ରୁହନ୍ତି ଏବଂ ଗୋଟିଏ ଘରେ ଗୋଟିଏ ଥର ଭିକ୍ଷା କରି ଅନ୍ୟତ୍ର ଭ୍ରମଣ କରନ୍ତି। ତେଣୁ ଇଏ ହେଲେ ପରିବ୍ରାଜକ ବା ଭ୍ରମଣ ତଥା ସନ୍ନ୍ୟାସୀ। ଏମାନେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପ୍ରତି ଗ୍ରାମ ଗ୍ରାମ ବୁଲି ଆନ୍ଧ୍ର, ଓଡ଼ିଶା, ବିହାର, କଲିକତା, ଏସବୁ, ଝାଡ଼ଖଣ୍ଡ, ଏସବୁ ବହୁତ ଜାଗାରେ ପ୍ରଚାର ପ୍ରସାର। ଏ ଧର୍ମ ଧୀରେ ଧୀରେ ବହୁତ କଠୋର ଆଉ ନିଷ୍ଠାପର। ଏ ଧର୍ମ ଯେପରିକି ଅତି ନିଷ୍ଠା ସହ ପାଳନ କରିବାକୁ ପଡ଼େ। ମହିମା ସନ୍ନ୍ୟାସୀମାନେ ପ୍ରଥମ ସନ୍ନ୍ୟାସୀର ଧର୍ମ ହେଉଛି ପ୍ରଥମେ ବୈରାଗ୍ୟ। ବୈରାଗ୍ୟତ୍ୱ ଲାଭ କଲା ପରେ ଧୀରେ ଧୀରେ ଦୁଇ ଭାଗରେ ଧର୍ମ ବିଭକ୍ତ। ଗୋଟିଏ ହେଉଛି ସଂସାରୀ, ଗୋଟିଏ ହେଉଛନ୍ତି ତ୍ୟାଗୀ। ତ୍ୟାଗୀ ଯେଉଁମାନେ, ସେମାନେ ଗୃହ ତ୍ୟାଗ କରି ସନ୍ନ୍ୟାସ ଆଶ୍ରମରେ ରହିବେ। ସଂସାରୀମାନେ କ'ଣ କରିବେ ନା ଧର୍ମ ନେଇ ନିଜ ସଂସାରରେ ରହିବେ। କିନ୍ତୁ ତ୍ୟାଗୀର ଅର୍ଥ କ'ଣ ନା ପ୍ରଥମେ ସେମାନେ ଗୁରୁ ଆଶ୍ରମ, ଗୁରୁ ପାଖରେ ଆସି ଗୁରୁ ଆଶ୍ରମରେ ପ୍ରଥମେ ଆସି ପହଞ୍ଚିବେ। ଦ୍ୱିତୀୟ ବୈରାଗୀ। କିଛି ଦିନ ପରେ ତାଙ୍କୁ ଗୁରୁ ତାଙ୍କୁ କିଛି ଦିନ ପରେ ବୈରାଗୀ ବୋଲି ଉପାଧି ଦିଆଯାଏ। ତାପରେ ଡୋର କୌପୀନଧାରୀ ହେଉଛନ୍ତି ଦାସେ। ତାପରେ ଦୀର୍ଘ କିଛି ଧୀରେ ତାଙ୍କର ଧର୍ମର ଉନ୍ନତି ସଙ୍ଗେ ସଙ୍ଗେ ନିଜର କାୟା ବିସ୍ତାର ହେବା ଦ୍ୱାରା ସେମାନେ ଧୀରେ ଧୀରେ ବକଳତ୍ୱ ଲାଭ କରନ୍ତି, ଯିଏକି ବ୍ରହ୍ମ ଅବଧୂତ ବୋଲି ବୋଲାନ୍ତି, ବ୍ରହ୍ମଅବଧୂତ ସନ୍ନ୍ୟାସୀ ଶେଷ ପର୍ଯ୍ୟାୟରେ। ତେଣୁ ଏଇ ଧର୍ମ ବହୁତ କଷ୍ଟ ଆଉ ନିଷ୍ଠାପର ଧର୍ମ, ଯିଏକି
ଅଲେଖ ମହିମାର ଅର୍ଥ କ'ଣ ରହିଛି?
ଅଲେଖ ମହିମା, ଯିଏକି ଯାହାର ବ୍ୟକ୍ତ ଅବ୍ୟକ୍ତ, ସେ ଯାହାର ବ୍ୟକ୍ତ ନାମାଙ୍କିତ ନୁହେଁ, ସେ କୌଣସି ନାମଧାରୀ ସନ୍ନ୍ୟାସୀ ନୁହନ୍ତି, ନାମଧାରୀ ବ୍ୟକ୍ତି ନୁହନ୍ତି। ଅଲେଖ ହିଁ ହେଉଛି ନିରାକାର, ନିରାମୟ, ଅଦ୍ୱିତୀୟବାଦୀ ବ୍ରହ୍ମ, ଯିଏକି ଗୋଟିଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅଖଣ୍ଡିତ ବ୍ରହ୍ମ, ଯିଏକି ହେଲା ଅଲେଖ ଧର୍ମ।
ବ୍ରହ୍ମ।
ଅଲେଖ ବୋଲି କୌଣସି ନାମାଙ୍କିତ ଧର୍ମ ନୁହଁ, ଇଏ ହିନ୍ଦୁ ସନାତନ ଧର୍ମ, ଯାହାକି ସନାତନ ଧର୍ମରେ ଗୀତା, ଭାଗବତ, ଉପନିଷଦ ଏସବୁ ଦ୍ୱାରା ଯାହା ପ୍ରଚାର ପ୍ରସାର ଯାହା ଅଛି, ସେଇ ହେଉଛି ଏ ଧର୍ମର ମୂଳ ମନ୍ତ୍ର, ଯାହାକି ଅଲେଖ ସନ୍ନ୍ୟାସୀ ମାନେ ହିଁ ନିଜେ ତାକୁ ଇଏ କରନ୍ତି। ରାତି ପ୍ରାୟ ରାତିର 3ଟା ବେଳ ସମୟରେ ସେମାନେ ନିଜ ନିତ୍ୟକର୍ମ 3ଟା ବେଳ ସମୟରେ ସେମାନେ ଶଯ୍ୟା ତ୍ୟାଗ କରନ୍ତି।
ନିତ୍ୟକର୍ମ।
ସ୍ନାନ, ଶୌଚ, ବାହ୍ୟ ଶୌଚ, ଅନ୍ତର ଶୌଚ ଉଦ୍ଦେଶ୍ୟରେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା ମଣ୍ଡପ, ଯାହାକୁ କୁହାଯାଏ କି ଉପାସନା ମଣ୍ଡପ, ସେଠାରେ ଆସି ସେମାନେ ନିଜକୁ ସେଇ ପ୍ରଭୁଙ୍କ, ସେଇ ମହିମା ସ୍ୱାମୀଙ୍କ, ଅଲେଖ ମହିମା ନିରାକାର ବ୍ରହ୍ମଙ୍କ ପାଖରେ ନିଜକୁ ସମର୍ପିତ କରନ୍ତି। ସମର୍ପଣ କରିସାରିଲା ପରେ ରାତିର ପ୍ରାନ୍ତ ସମୟରେ ସେମାନେ ଯାହା ଖାଦ୍ୟପେୟ ଗ୍ରହଣ କରନ୍ତି। ସେଇ ଦିନରେ ଯାହା ସେମାନେ ଖାଦ୍ୟ ନିଅନ୍ତି, ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ସେମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଆଜି ବି ଯେଉଁମାନେ ସାଇନ୍ସ କହୁଛି, ଯୋଉକି ବିଭିନ୍ନ ପ୍ରକାର ରୋଗ, ଜୀବାଣୁ, ବ୍ୟାଧି ଏସବୁ ରାତିରେ ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ଏଇସବୁ କରେ। ଆଜି ମଣିଷ ରୋଗ ଗ୍ରାସ କରେ।
ରୋଗ ଗ୍ରାସ।
ସେ ହଉଛି ସନ୍ନ୍ୟା, ଇଏ ହଉଛି ଆଜିର ବୈଜ୍ଞାନିକ ନୁହେଁ, ବୈଜ୍ଞାନିକ ଯୁଗର ନୁହଁ। ଆଜି ବି ବହୁତ ବହୁତ ଡାକ୍ତର ବୈଜ୍ଞାନିକ ଯୁଗରେ କହୁଛନ୍ତି ରାତିରେ ଖାଦ୍ୟ ଖାଇବା ରୋଗ ହବା କଥା, କିନ୍ତୁ ବହୁତ ଆଗରୁ ଅଲେଖ ସନ୍ନ୍ୟାସୀ ମାନେ ରାତିରେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ହଉ ପ୍ରଭୁ ମୟ ଗୁରୁ ବ୍ରହ୍ମ, ଏତିକି କହି ମୁଁ ମୋର ଇଏ କରୁଛି। ବାବା ଅଛନ୍ତି ଭିତରେ, ବାବାଙ୍କ ପାଖକୁ ଯାଅ।
ଠିକ ଅଛି, ଧନ୍ୟବାଦ। ଆମ ସହିତ ଥିଲେ ଅଲେଖ ମହିମାର ଶିଷ୍ୟତ୍ୱ ଗ୍ରହଣ କରିଥିବା ଜଣେ ସନ୍ନ୍ୟାସୀ ମହୋଦୟ। ଆସନ୍ତୁ ସବିଶେଷ ଭାବରେ ତାଙ୍କ ଗୁରୁଙ୍କ ଠାରୁ ପଚାରି ବୁଝିବା ଅଲେଖ ମହିମା ବିଷୟରେ, ତାର ସଂସ୍କୃତି ଓ ପରମ୍ପରା କଣ ସବୁ ରହିଛି। ଆସନ୍ତୁ ଜାଣି ରଖିବା।